ନବରଙ୍ଗପୁର ଜିଲ୍ଲା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ଦାବି। ନବରଙ୍ଗପୁର ଜିଲ୍ଲା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରାଯିବା ନେଇ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚାରି ଦଫା ସମ୍ବଳିତ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ସଭାପତି ଜ୍ୟୋତିର୍ମୟ ଘରାମୀ ଓ ସମ୍ପାଦକ ଭୈରବ ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀ ସାମିଲ ଥିଲେ। ଦାବିପତ୍ରରେ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିମନ୍ତେ ବିଜ୍ଞପ୍ତି ପ୍ରକାଶ, କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା, ବୟସ ସୀମା 32ରୁ 42କୁ ବୃଦ୍ଧି, ସମସ୍ତଙ୍କୁ ନିଯୁକ୍ତି ମିଳିବା ପର୍ଯ୍ୟନ୍ତ ପ୍ରଶିକ୍ଷଣ ବନ୍ଦ ପ୍ରଭୃତି ଦାବି ଉଲ୍ଲେଖ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ନବରଙ୍ଗପୁର ଜିଲ୍ଲାର ଆଶାୟୀ ଶିକ୍ଷକ ସଂଘ ପକ୍ଷରୁ ରଞ୍ଜନ ମାଝୀ, ଟିକମ ନାଗ, ଅକ୍ଷୟ ମାଝୀ, ଟିକିରାମ ସୋରି, ବୈକୁଣ୍ଠ ମାଝୀ, ଦେବକୀ ପ୍ରଧାନ, ଲଳିତା ମାଝୀ, ଅଞ୍ଜନା ଭୋଇ, ମଞ୍ଚେଶ୍ୱରୀ ପୋଟା, ପୂର୍ଣ୍ଣିମା ହାଲୁଆ, ଟୋଲି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ ପ୍ରକାଶ ହରପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।